ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुखीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय। हरि ओम नमः शिवाय। ॐ नमः शिवाय। ହରି ଓମ୍ ନମଃ ଶିବାୟ। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ଏଭଳି ଗୋଟେ ପୁରାତନ ଶୈବପୀଠ, ଯେଉଁ ଶୈବପୀଠକୁ ଆପଣମାନେ ଜାଣିବେ ଆଖଣ୍ଡଳେଶ୍ୱର ମହାଦେବ ନାମରେ। ଯେଉଁ ମହାଦେବଙ୍କୁ ଆପଣ ଦର୍ଶନ କରିବେ, ଆମର ନିଆଳି ଠାରୁ ମାତ୍ର 2 କିଲୋମିଟର ଦୂର ନରିଶୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁରରେ ଏ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ। ଏ ମହାପ୍ରଭୁଙ୍କର ଏଠି କିମ୍ବଦନ୍ତୀ ରହିଛି, କଥା ରହିଛି ଯେ ମହାପ୍ରଭୁଙ୍କ ଏଠି ଯେଉଁମାନେ ଅଧିଆ ପଡ଼ନ୍ତି, ଯେଉଁମାନଙ୍କୁ ଫାଇଲେରିଆ ରୋଗର ସମସ୍ୟା ଥାଏ ତଥା ବାତ ଜ୍ୱରର ସମସ୍ୟା ଥାଏ, ସେମାନେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଅଧିଆ ପଡ଼ନ୍ତି ବା ତାଙ୍କ ଏଠି ହୁକୁମ ନିଅନ୍ତି, ସେମାନେ ଫାଇଲେରିଆ ବା ବାତ ଜ୍ୱରରୁ ସମ୍ପୂର୍ଣ୍ଣ ମୁକ୍ତ ହୁଅନ୍ତି ବୋଲି ଏଠିକାର ଗୋଟେ ଜନଶ୍ରୁତିରେ ବିଶ୍ୱାସ ରହିଛି। ତେଣୁ ଏଇଭଳି ଗୋଟେ ପବିତ୍ର ଶୈବପୀଠ, ଯେଉଁ ଶୈବପୀଠରେ ଆମେ 12 ମାସରେ 13 ପର୍ବ, ଏଠି ଦୋଳ ପର୍ବ, ଜାଗର ପର୍ବ ଠାରୁ ଆରମ୍ଭ କରି ବିରାଟ ଆକାରରେ ଏଠି ପାଳନ କରାଯାଏ। ତେଣୁ ଏଇ ଗୋଟେ କ୍ଷେତ୍ରର ବିକାଶ ହେବାର ଆବଶ୍ୟକତା ରହିଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପୁରାତନ ଶୈବପୀଠ ପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣ ଯେତେବେଳେ ମନ୍ଦିରକୁ ଆସିବେ, ଏଠି ଆପଣ ଦର୍ଶନ କରିବେ ବୃଷଭ ଦେବଙ୍କୁ। ଏଠି ପୁଣି ବାହାରେ ଦେଖିବେ ଗୋଟେ ପୁରାତନ ପ୍ରସ୍ତର ମୂର୍ତ୍ତି, ଯେଉଁ ପ୍ରସ୍ତର ମୂର୍ତ୍ତି ହେଉଛି ସତ୍ୟବାନ ସାବିତ୍ରୀଙ୍କର, ଶ୍ରୀ ଗଣେଶ, କାର୍ତ୍ତିକେୟ ଏବଂ ମା ପାର୍ବତୀ। ପୁଣି ବାହାରେ ଦେଖିବେ ଆଉ ଗୋଟିଏ ପବିତ୍ର ପ୍ରାଚୀନ ମୂର୍ତ୍ତି, ସେ ହେଉଛନ୍ତି ଜଣେ ଚଣ୍ଡୀଙ୍କର, ଯେ ଖଡ଼ଗଧାରିଣୀ ଶବ ଉପରେ ଠିଆ ହେଇଛନ୍ତି ଜଣେ ଚଣ୍ଡୀ। ସେ ଚଣ୍ଡୀ ବା ଚାମୁଣ୍ଡାଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। ଏଇଭଳି ଗୋଟେ ପୀଠର ବିକାଶର ଆବଶ୍ୟକତା ରହିଛି। ସରକାର ଏଠି ସୋଲାର ଲାଇଟ୍ର ବ୍ୟବସ୍ଥା କରନ୍ତୁ ଏବଂ ଏଠିକାର କିଭଳି ଗୋଟେ ଦିଗବାରେଣୀ ଦିଅନ୍ତୁ। ଏ କ୍ଷେତ୍ର କେବଳ ଅଧିକାରୁ ଅଧିକା ଲୋକଲୋଚନକୁ ଆସିବ, ଏହା ହିଁ ଆମେ ଚାହୁଁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଯେ ସାରା ଅଖଣ୍ଡର, ଯେ ଅଖଣ୍ଡ, ଯେ ଖଣ୍ଡିତ ନୁହନ୍ତି, ସେ ହେଉଛନ୍ତି ଆଖଣ୍ଡଳେଶ୍ୱର ମହାଦେବ, ଯେ ସଚରାଚର ବିଶ୍ୱର ଯେ ଜଗତ ବ୍ୟାପୀ ସେ ମହାପ୍ରଭୁ ଆଖଣ୍ଡଳେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଆଖଣ୍ଡଳେଶ୍ୱର ମହାଦେବ କି, ଆଖଣ୍ଡଳେଶ୍ୱର ମହାଦେବ କି, ଆଖଣ୍ଡଳେଶ୍ୱର ମହାଦେବ କି।